ଦିନ ଗୋଟାଏର ଟପ୍ ହେଡ଼ଲାଇନ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଟପ୍ ହେଡ଼ଲାଇନ୍ ଗୁଡ଼ିକ କ'ଣ ରହିଛି, ଆସନ୍ତୁ ନଜର ପକାଇ ନେବା। ନମ୍ବର 1ରେ, ଆଜିଠାରୁ ଜଳିବ ଅଭ୍ୟନ୍ତରୀଣ ଓଡ଼ିଶା। 16 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ଏହିପରି ତାତି। ପାରଦ 40 ଡିଗ୍ରୀ ଅତିକ୍ରମ କରିବା ସହ ଗରମ କ୍ରମାଗତ ବୃଦ୍ଧି ପାଇବ। ନମ୍ବର 2ରେ, ପେଟ୍ରୋଲ ଡିଜେଲ ଦାମ ବୃଦ୍ଧି ନେଇ ରାଜ୍ୟସଭା ଅଚଳ। ପ୍ରଥମ ଦିନରେ ପେଟ୍ରୋଲ ଏବଂ ଡିଜେଲ ଦାମ ବୃଦ୍ଧି ନେଇ ବିରୋଧୀ ଦଳଙ୍କ ପକ୍ଷରୁ ପ୍ରବଳ ହଟ୍ଟଗୋଳ ହୋଇଛି। ନମ୍ବର 3ରେ, ସଂସଦରେ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆଜିଠାରୁ ଆରମ୍ଭ। ସରକାରଙ୍କୁ ଘେରିବା ପାଇଁ ବିରୋଧୀ ପ୍ରସ୍ତୁତ। ନମ୍ବର 4ରେ, କରୋନାରେ 24 ଘଣ୍ଟାରେ ଦେଶରେ 18,599 ନୂଆ ସଂକ୍ରମଣଙ୍କ ସହ 1.12 କୋଟିରେ ପହଞ୍ଚିଲା ସମୁଦାୟ ସଂକ୍ରମଣ ସଂଖ୍ୟା। ନମ୍ବର 5ରେ, ମିଶନ ଶକ୍ତି ମହିଳାଙ୍କ ଦ୍ୱାରା ଆହାର କେନ୍ଦ୍ରକୁ ଚାଲିଲା ରାଜ୍ୟର ପ୍ରଥମ ବ୍ୟାଟେରୀ ଚାଳିତ ଗାଡ଼ି। ନମ୍ବର 6ରେ, ସରିଲା ଟୋକନ ଅବଧି, ହେଲେ ମଣ୍ଡି କିଣିଲାନି ଧାନ। ବାଧ୍ୟ ହୋଇ ଚାଷୀ ହେଲେ ଛତିଶଗଡ଼ ମୁହାଁ। ଶାଗ ମାଛ ଦରରେ ଧାନ ବିକିବାକୁ ଅଣ୍ଟା ଭିଡ଼ିଲେ ଚାଷୀ। ନମ୍ବର 7ରେ, ଶସ୍ତା ହୋଇଛି ସୁନା। 6 ମାସରେ କମିଲାଣି 12,000 ଟଙ୍କା ସୁନା ଦର। ନମ୍ବର 8ରେ, ଦିନକରେ ଦେଶରେ 18,711 ନୂଆ ସଂକ୍ରମଣଙ୍କ ସହ 108 ଜଣଙ୍କର କରୋନାରେ ମୃତ୍ୟୁ। ନମ୍ବର 9ରେ, ପୁରୁଣା ଗାଡ଼ିକୁ କବାଡ଼ିଆରେ ବିକ୍ରି କରି ନୂଆ ଗାଡ଼ି କିଣିଲେ 5% ରିହାତି। ନମ୍ବର 10ରେ, ଓଡ଼ିଶା ଆସିବେ ରାଷ୍ଟ୍ରପତି। 2 ଦିନିଆ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ନମ୍ବର 11ରେ, ଗଜପତି ଜିଲ୍ଲା ଗୁରାଣ୍ଡି ଥାନା ଅନ୍ତର୍ଗତ କଣ୍ଟାପଡ଼ା ପଞ୍ଚାୟତର ଆରିବା ଗାଁରେ ଜଣେ ଯୁବକ ଓ ଯୁବତୀଙ୍କର ସନ୍ଦେହଜନକ ମୃତଦେହ ଉଦ୍ଧାର କରାଯାଇଛି।